ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ ମନ୍ଦିର ତାଳଚେର ଗଡ଼ର ଗୋପାଳ ପ୍ରସାଦ ଗ୍ରାମରେ ଅବସ୍ଥିତ। ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ମା ହିଙ୍ଗୁଳା ହେଉଛନ୍ତି ଅନ୍ୟତମ। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ମଧ୍ୟ ବୈଚିତ୍ର୍ୟମୟ। ମା ହିଙ୍ଗୁଳା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘରର ଠାକୁରାଣୀ। ସେଥିପାଇଁ ଅଗ୍ନି ରୂପରେ ମା ହିଙ୍ଗୁଳା ଜଗନ୍ନାଥ ପୀଠରେ ବିରାଜମାନ କରିଛନ୍ତି। ମା ହିଙ୍ଗୁଳାଙ୍କ ଆବିର୍ଭାବକୁ ନେଇ କିମ୍ବଦନ୍ତୀ ମଧ୍ୟ ରହିଛି। ଇଷ୍ଟଦେବୀ ରୂପେ ମା ହିଙ୍ଗୁଳା ନନ୍ଦରାଜା ବିଦର୍ଭରେ ପୂଜା ପାଉଥିଲେ। ରାଜା ନନ୍ଦ ସଦାସର୍ବଦା ଅମୃତ ମୌନ ହିଁ କରୁଥିଲେ। ହିଙ୍ଗୁଳାଙ୍କ ମହିମାରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦୁ ହେଉଥିଲା। ସେହି ସମୟରେ ପୁରୀରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅତ୍ୟନ୍ତ ସ୍ୱାଦଯୁକ୍ତ ହେବ, ସେଥିପାଇଁ ଗଜପତି ମହାରାଜ ବାଟ ଖୋଜୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କ ଶରଣାପନ୍ନ ହେଲେ। ମହାରାଜାଙ୍କ ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିର ପାକଶାଳାକୁ ବିଜେ କଲେ। ତାଙ୍କରି ମହିମାରୁ ଶ୍ରୀମନ୍ଦିର ରୋଷଘରେ ପ୍ରସ୍ତୁତ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହେଲା। ମା ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ ଯିବା ବାଟରେ ତାଳଚେର ଗଡ଼ର ଗୋପାଳ ପ୍ରସାଦଠାରେ ଅବସ୍ଥାପିତ ହେଲେ ଏବଂ ଏହା ହିଙ୍ଗୁଳା ପୀଠ ଭାବେ ଖ୍ୟାତ ହେଲା। ସେହିପରି ମାଙ୍କୁ ନେଇ ଅନ୍ୟ ଏକ ପୌରାଣିକ କଥା ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ ଏକଦା ଦେବୀ ସତୀ ତାଙ୍କ ପିତା ଦକ୍ଷ ରାଜାଙ୍କ ଯଜ୍ଞରେ ଅପମାନିତ ହୋଇ ଶଙ୍କର ଭଗବାନଙ୍କ ସମ୍ମାନ ଯୋଗୁଁ ଯଜ୍ଞ କୁଣ୍ଡରେ ନିଜକୁ ଝାସ ଦେଇଥିଲେ। ତାଙ୍କ ଦଗ୍ଧ ଶରୀରକୁ ମହାଦେବ ଧାରଣ କରି ସର୍ବତ୍ର ପରିଭ୍ରମଣ କଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାଙ୍କ ଶରୀରକୁ 108 ଖଣ୍ଡ କଲେ। ଆଉ ସେଥିରୁ ମା ସତୀଙ୍କର ମସ୍ତକର ଯେଉଁ ଭାଗରେ ସିନ୍ଦୁର ଲଗାନ୍ତି, ସେ ଭାଗଟି ଓଡ଼ିଶାର ତାଳଚେର ଅଞ୍ଚଳରେ ପଡ଼ିଥିଲା। ସିନ୍ଦୁର ବର୍ଣ୍ଣ ହିଙ୍ଗଳ ହୋଇଥିବାରୁ ଦେବୀ ସେଠାରେ ହିଙ୍ଗୁଳା ନାମରେ ପୂଜା ପାଇ ଆସୁଛନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ସେହିଦିନ ମା ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ଧରି ପୂଜା ପାଆନ୍ତି। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ବର୍ଷସାରା ମା ହିଙ୍ଗୁଳାଙ୍କ ପୀଠରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ବାସନ୍ତୀଙ୍କ ପୂଜା ବା ହିଙ୍ଗୁଳା ଯାତ୍ରା ସର୍ବାଧିକ ଲୋକପ୍ରିୟ ହୋଇଥାଏ। ଯାତ୍ରା ଦିନ ସକାଳୁ ତାଳଚେର ରାଜାଙ୍କ ପ୍ରଦତ୍ତ ପାଟ ଚାନ୍ଦୁଆ ଉଭାସ୍ଥଳୀ ନିକଟରେ ଲାଗି ହୁଏ। ଏହି ପୀଠରେ ଏକ ବିଶେଷତ୍ୱ ମଧ୍ୟ ରହିଛି। ଏଠାରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଏକାକାର। ବ୍ରାହ୍ମଣ ହାତରୁ ଚଣ୍ଡାଳ ଓ ଚଣ୍ଡାଳ ହାତରୁ ବ୍ରାହ୍ମଣ ଭୋଗ ଛଡ଼ାଇ ଖାଇବାର ପରମ୍ପରା ଅତି ପ୍ରାଚୀନ କାଳରୁ ଏଠାରେ ରହିଆସିଛି। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏଠି ସମାନ। ପ୍ରତିଦିନ ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୋଇଥାନ୍ତି। ପ୍ରାତଃ କାଳରେ ଜନ୍ମିତ ସନ୍ତାନମାନଙ୍କର ମସ୍ତକ ମୁଣ୍ଡନ କାମ ମଧ୍ୟ ଏଠାରେ ସମ୍ପନ୍ନ ହୋଇଥାଏ। ଚୈତ୍ର ମାସରେ ପ୍ରଚଣ୍ଡ ରୌଦ୍ର ତାପକୁ ଭ୍ରୂକ୍ଷେପ ନକରି ଲକ୍ଷାଧିକ ଯାତ୍ରୀଙ୍କର ଏକତ୍ର ସମାବେଶ ବାସ୍ତବରେ ଯେତିକି ରୋମାଞ୍ଚକର, ସେତିକି ଆନନ୍ଦଦାୟକ। ଅପରାହ୍ନ ଦିଅଘରୁ ଠାକୁରାଣୀଙ୍କ ଚଳନ୍ତି ପ୍ରତିମା ଆଲମ ବଡ଼ ମଣ୍ଡପକୁ ପୂଜା ପାଇ ବିଜେ କରନ୍ତି। ଛତି, ତରାସ, ଆଡ଼େଣୀ, ଘଣ୍ଟ, ଶଙ୍ଖ, ଚାମର ତଥା ପାରମ୍ପରିକ ବିଦ୍ୟାକାରଙ୍କ ମଧ୍ୟରେ ଠାକୁରାଣୀଙ୍କ ଏହି ଶୋଭାଯାତ୍ରା ଚିତ୍ତାକର୍ଷକ ହୋଇଥାଏ। Bureau report, A1 Odia.